ମଳୟ ରଞ୍ଜନ କଲସିର।
କାଣା ହେଲା ଏଇଟା ଘଟଣା? କେତେବେଳେ ଖବର ପାଇଲ କାଣା?
ଏଇଟା ମୁଁ ବାହାରେ ଥିଲି ତ ବେଲେ 7 ବଜେ ମୋତେ ଫୋନ୍ କଲେ କି ତୁମର ପ୍ୟାରେଣ୍ଟସ୍ ଜଲି ଯାଇଛନ୍ ବୋଲି। ତ ମୁଇଁ ସେଇଟା ଶୁଣିକିରି ଆସିଲି, ହସ୍ପିଟାଲ ଆସିଥିଲି। ତ ବାପା 70% ପୋଡ଼ି ଯାଇଥିଲେ ଆଉ ମାଆର ପୁରା ଡେଥ୍ ହେଇଯାଇଥିଲା।
ବାପାର ବି ଡେଥ୍ ହେଇଗଲା?
ହଁ।
ଯେ କାଁ ଥିଲା ଏଇଟା ଘଟଣା ହେଲା କାଣା? କିଛି ଅଭିଯୋଗ କରୁଛ କାଣା?
ଲୋକମାନେ କେତେ କଥା କହୁଛନ୍। ମୁଁ ଭାବୁଛେଁ କି କିଏ ବାହାରେ ଆସିକିରି କିଛି କରିକି ଯାଇଛେ, ପୁଲିସ କେ ତ FIR ଦିଆହେଇଛେ, ସେମାନେ ଛାନବିନ କରିକି କହିବେ ଆଉ।
FIR ଦେଇଛ?
ହଁ।
କାଁ ବୋଲି?
ଦିଆହେଇଛେ କି କିଏ ବାହାରୁ ଯଦି କାଁ କରିଛେ ହେଲେ ସେମାନେ ଚେକ୍ କରିବେ ସେଟା ବୋଲି।
କିନ୍ତୁ କୁହାହେଉଛି ତମର ବାପା ଏକା ମାରି ଦେଇଛନ୍ ଆରୁ ନିଜେ ନିଆଁ ଲଗେଇଛନ୍ ବୋଲୁଛନ୍।
ନାଇଁ, ହେନ୍ତା ନି ହେ। ଆମର ଝଗଡ଼ା ଝାଟି ହେତ୍କି ମାଡ଼ ପିଟ କିଏ ନି ହୁଅନ୍ତେ।
ଝଗଡ଼ା ଲାଗି ରହିଥିଲା ଦୁଇ ଲୋକର ପରେ?
ନାଇଁ, ଚାକିରିଆ ଥିଲେ କାଣା ଝଗଡ଼ା ଲାଗବେ? ସହଜ ଖାଲି କଥା ଏମିତି ନର୍ମାଲ ଘରେ ସମସ୍ତଙ୍କ ଘରେ ଯେମିତି ଝଗଡ଼ା ହୁଏ ସେମିତି ଆଉ।
କାଣା ଅଲଗା କିଏ ମାରିଥିବା ବୋଲି ଭାବୁଛ ତମେ?
ହଁ, ମୁଁ ହେନ୍ତି ଭାବୁଛେଁ। ସେଟା ପୁଲିସ ଛାନବିନ କରିକି ସେ ନିଜେ ବାହାର କରିବେ ଆଉ। ମୁଇଁ ଗୋଟେ, ମୋର୍ ବହେନ ଗୋଟେ, ସେ BSc nursing କରୁଛେ ଆଉ ମୁଁ B.Ed କରୁଛି।
ବୋଲେ ଇହାଦେ କେନ୍ତା କାଣା କରବ? ଦୁଇ ଜଣଙ୍କର ଜୀବନ ପଳେଇଗଲା ବାପା ମା।
ହଉ, ସେଇଟା ହେଇସାରୁ, ତାପରେ ପଛେ ଦେଖମା କାଣା କର୍ମା କାଣା ନିଜେ। ଏବେ ତ କିଛି କହିନି ହୁଏ।
ଏ ବାପା ତମ ମାକେ ନେଇ ମାରି ତମକୁ ହେନ୍ତା ଲାଗୁଛି?
ନାଇଁ, ମାରେ ନାଇଁ, ମାରପିଟ କେବେ ନୁହେଁ ଆମର ଘରେ।
ପିଟା ମରା କେବେ ନାଇଁ?
ନାଇଁ, ପିଟା ମରା କେବେ ନୁହେଁ।
କାର ସାଙ୍ଗେ ଶତ୍ରୁତା ଥିଲା ତମ ବାପା ମାର? ଝଗଡ଼ା ଫଗଡ଼ା ଥିଲା?
ମାର ତ କିଛି ନଥିବା, ମାର ତ ସବେ ଭଲ କହେସନ୍ ଗାଁ। ବାପା ବାହାରେ ଥିଲେ କିଏ ଜାନି, ବାକି ହେନ୍ତା ତ ଆମେ ନି ଜାନି ବାପା କିଏ ଝଗଡ଼ା ହେବା।
ବାବା କାଣା ଚାକିରି କରିଦେବି ବୋଲେ 10-15 ଲାଖ ଟଙ୍କା ଆଶା କରିଦେବି ବୋଲେ କାକାନୁ ନେଇଥିଲେ ବୋଲି ଯେନ୍ କହୁଛନ୍, ସତ୍ କାଁ?
ନାଇଁ, ପୁରା ମିଛ। ବାପା ତ ମୋର୍ ମା ଡ୍ୟୁଟିରେ ଯାଉଛନ୍ ବିଜି, ସେ କାଣା କାହାକେ କହିବେ ଚାକିରି କରେ।
ଦୁଇ ଲୋକ କିଏ କାହିଁକିରି ମାରବା?
କିଏ ଜାନେ, ମୁଇଁ ତ ବାହାରେ ରହିସି, ମୁଇଁ ନି ଜାନି ନା, ସେ ପୁଲିସ ଜାନବା ସେଟା କିଏ କାଣା ହେଲା କାଣା ନାଇଁ।